21/2/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, କୌଣସି ବସ୍ତୁ ପ୍ରତି ଆସକ୍ତି ରଖିବାର ନାହିଁ। ଦେହ ସହିତ ସବୁଠାରୁ ପୁରା ମହତ୍ଵ ତୁଟାଇବାର ଅଛି। ସର୍ବଦା ବିଷ୍ଣୁପୁରୀ ଏବଂ ଶିବପୁରୀକୁ ମନେ ପକାଇବାର ଅଛି। ପ୍ରଶ୍ନ, ଦୀନବନ୍ଧୁ ବାବା ଗରିବ ପିଲାମାନଙ୍କୁ ମଧ୍ୟ କେଉଁ କଥାରେ ନିଜ ସମାନ କରିଦେଉଛନ୍ତି? ଉତ୍ତର, ବାବା କହୁଛନ୍ତି, ଯେପରି ମୁଁ ଉଦାରଚିତ୍ତ ଅଟେ, ତୁମଠାରୁ ଅବଗୁଣ ନେଇ ତୁମକୁ ବାଦଶାହୀ ଦେଉଛି, ସେହିଭଳି ତୁମେ ପିଲାମାନେ ଯଦିଓ ଗରିବ ଅଟ, କିନ୍ତୁ ତୁମେ ଉଦାର ମନ ହୁଅ। ଅଳ୍ପ ପଇସାରେ ମଧ୍ୟ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଖୋଲିଦିଅ। ଏଥିରେ କିଛି ଖର୍ଚ୍ଚ ନାହିଁ। ଯଦି 3ରୁ 4 ଜଣ ମଧ୍ୟ ଏହି ବିଶ୍ୱବିଦ୍ୟାଳୟରୁ ଭଲ ଫଳ ପାଇଗଲେ, ତେବେ ଖୋଲିବାବାଲାର ଅହ ସୌଭାଗ୍ୟ। ତୁମକୁ କେବଳ ସୁପୁତ୍ର ହୋଇ ରହିବାକୁ ହେବ। କେବେ ହେଲେ କାମ କ୍ରୋଧର ବଶବର୍ତ୍ତୀ ହୋଇ ସଦ୍ଗୁରୁଙ୍କର ନିନ୍ଦା କରାଇବାର ନାହିଁ। ଓମ୍ ଶାନ୍ତି। ବାପଦାଦା ଏବଂ ମାମା, ମାମା ତ ଦୁଇ ଜଣ ଅଟନ୍ତି, ଜେଜେମା ଏବଂ ମାତା। ଇଏ ତୁମର ବଡ଼ ମାତା ଅଟନ୍ତି, କିନ୍ତୁ ପିଲାମାନଙ୍କୁ ସମ୍ଭାଳିବା ପାଇଁ ଜଗଦମ୍ବା ନିମିତ୍ତ ହୋଇଛନ୍ତି। ଶିବ ବାବା ହେଲେ ବହୁରୂପୀ, ସେ ବହୁତ ଖୁସି ମୌଜ ମଧ୍ୟ କରୁଛନ୍ତି। ଯେପରି ସ୍ୱେହେଜ କରିଥାନ୍ତି ବା ଖୁସି ମନେଇଥାନ୍ତି। ଯେତେବେଳେ ନିର୍ବନ୍ଧ ହୋଇଥାଏ, ସେତେବେଳେ ମଧ୍ୟ ସ୍ୱେହେଜ କରିଦେଇଥାନ୍ତି ଏବଂ ବିବାହ ସମୟରେ ହେଲେ ଉଭୟ ଫଟା ବସ୍ତ୍ର ପିନ୍ଧି ତେଲ ଲଗାଇଥାନ୍ତି। ଏହି ପ୍ରଥା ମଧ୍ୟ ଏଠିକାର ଅଟେ। ତୁମକୁ ମଧ୍ୟ ବାବା ବୁଝାଉଛନ୍ତି ଯେ ସମ୍ପୂର୍ଣ୍ଣ ଗରିବ ହେବାକୁ ପଡ଼ିବ। ଯଦି କିଛି ବି ନଥିବ, ତେବେ ସବୁ କିଛି ମିଳିଯିବ। ତେଣୁ ଦେହ ସହିତ କିଛି ବି ନ ରହୁ। ଶିବପୁରୀ ବିଷ୍ଣୁପୁରୀ ସହିତ ହିଁ ବୁଦ୍ଧିଯୋଗ ଲଗାଇବାକୁ ହେବ। ଆଉ କୌଣସି ବି ବସ୍ତୁ ପ୍ରତି ଆସକ୍ତି ନ ରହୁ। ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ଦେଖ, ମୀରାଙ୍କର କେତେ ଗାୟନ ରହିଛି। ସିଏ ସମାନ ମଧ୍ୟ ହୋଇଥିଲେ। କେବଳ ଏହି ପବିତ୍ରତା କାରଣରୁ ତାଙ୍କର ନାମ କେତେ ବଦନାମ ହୋଇଛି। ତାଙ୍କୁ ତ ଜ୍ଞାନ ଅମୃତ ମଧ୍ୟ ମିଳିନଥିଲା, କେବଳ କୃଷ୍ଣଙ୍କ ସହିତ ପ୍ରୀତି ଥିଲା। କୃଷ୍ଣପୁରୀକୁ ଯିବା ପାଇଁ ବିଷ୍ଣୁକୁ ଛାଡ଼ି ନେଲେ। ଯେପରି ସ୍ତ୍ରୀ ସ୍ୱାମୀର ମୃତ୍ୟୁ ପରେ ସତୀ ହୋଇଥାଏ ନା, ତେବେ ଏଭଳି ତ ନୁହେଁ ଯେ ମୀରା କୃଷ୍ଣଙ୍କୁ ମନେ ପକାଇ ପକାଇ କୃଷ୍ଣପୁରୀକୁ ଯାଇଥିଲେ। ସେ ସମୟରେ କୃଷ୍ଣପୁରୀ ତ ନଥିଲା। ମୀରା ଏଠାକୁ ଆସିବାର 5-7 ବର୍ଷ, 700 ବର୍ଷ ହୋଇଥିଲା। ସିଏ ବହୁତ ଭଲ ଭକ୍ତିନୀ ଥିଲେ। ତେଣୁ କୌଣସି ଭଲ ଭକ୍ତ ଘରେ ଜନ୍ମ ନେଇଥିବେ, ତାଙ୍କ ନାମ କେତେ ପ୍ରସିଦ୍ଧ ହୋଇଯାଉଛି। ସିଏ ତ ମୀରା ଭକ୍ତିନୀ ଥିଲେ। ତୁମେ ସମସ୍ତେ ଏବେ ଜ୍ଞାନ ମୀରା ହେଉଛ। ତମେ ଆସିଛ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଣୀ ହେବା ପାଇଁ। ଯଦିଓ ପୂର୍ବରୁ ଅପାଠୁଆ ପାଠୁଆମାନଙ୍କର ବୋଝ ବୁଝୁଥିବ, କିନ୍ତୁ ମହାରାଣୀ ହେବେ ନା ହେବେନି? ଯଦି ପିଲାମାନଙ୍କୁ ଭୁଲି ହାତ ଛାଡ଼ିଦେଲ, ତେବେ ପୁଣି କେବେ ବି ମହାରାଣୀ ହୋଇପାରିବ ନାହିଁ। ଆହୁରି ପ୍ରଜାରେ କମ୍ ପଦ ପାଇବ। ବୈକୁଣ୍ଠକୁ ତ ଯିବା, କିନ୍ତୁ ପଦ କମ୍ ପାଇବା। ବାବା ବୁଝାଉଛନ୍ତି ଯେ ଭକ୍ତି କରିଲା ବାଲାଙ୍କୁ ପଚାରିବା ଦରକାର କି ତୁମେ କ'ଣ ଚାହୁଁଛ, କୃଷ୍ଣଙ୍କର କାହିଁକି ଭକ୍ତି କରୁଛ? ନିଶ୍ଚିତ ତାଙ୍କର ମନ ହେଉଥିବ କି ତାଙ୍କର ରାଜଧାନୀକୁ ଯିବ, କିନ୍ତୁ ସେଠାକୁ ଯିବ କିପରି? ବହୁତ ମନୁଷ୍ୟ କହୁଛନ୍ତି ଯେ ମୋର ଶାନ୍ତି ଦରକାର, କିନ୍ତୁ ଅଶାନ୍ତି ତ ସାରା ଦୁନିଆରେ ଅଛି ନା। ତେଣୁ ତମ ଜଣକୁ ଶାନ୍ତି ମିଳିଲେ କ'ଣ ହେବ? ଆମେ ତୁମକୁ 21 ଜନ୍ମ ପାଇଁ ସର୍ବଦା ସୁଖୀ କରିପାରିବୁ। ଦେବତାମାନେ ଏହି ଭାରତ ହିଁ ସର୍ବଦା ସୁଖୀ ଥିଲେ। ବର୍ତ୍ତମାନ ସେହି ରାଜଧାନୀ ସ୍ଥାପନ ହୋଇଛି। ଏଠାରେ ତ ମାୟାର ବି ରାଜ୍ୟ ରହିଛି, ତେଣୁ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ପାଇଁ ଅଲଗା ସ୍ଥାନ ଏବଂ ସୁଖ ପାଇଁ ଅଲଗା ସ୍ଥାନ ରହିଛି। ସୁଖଧାମରେ ସମସ୍ତେ ସୁଖୀ ହୋଇଥାନ୍ତି, କେହି ଜଣେ ବି ଦୁଃଖୀ ରହିନଥାନ୍ତି।
ଏବଂ ଦୁଃଖଧାମରେ ଜଣେ ବି ସୁଖୀ ରହିନଥାନ୍ତି। ଯେପରି ରାଜା ରାଣୀ, ସେହିପରି ପ୍ରଜା ସବୁ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। ସୁଖଧାମରେ ଜୀବଜନ୍ତୁ ଏବଂ କେବେ ଦୁଃଖ ପାଇନଥାନ୍ତି। ଶାନ୍ତିର ଦୁନିଆ ହିଁ ଅଲଗା ଅଟେ, ଯାହାକୁ ନିର୍ମାଣ ଧାମ କୁହାଯାଏ। କୁହନ୍ତି ଯେ ଅମୁକ ନିର୍ମାଣ ଧାମ ଗଲା, କିନ୍ତୁ କେହି ବି ଯାଇନଥାନ୍ତି। ଯଦି କେହି ଚାଲିଗଲା, ତେବେ ସିଏ କ'ଣ କରିବି, କାହିଁକି କରିଲା ସେ? ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। କେତେ ଲଢ଼େଇ ଝଗଡ଼ା ହେଉଛି। ସେମାନେ କହୁଛନ୍ତି ଯେ ଆମ ଦେଶରୁ ହିନ୍ଦୁ ବାହାରି ଯାଆନ୍ତୁ, ଏଠାରେ କହୁଛନ୍ତି ଅମୁକ ବାହାରି ଯାଆନ୍ତୁ। ପରସ୍ପରକୁ ସହିପାରୁନାହାନ୍ତି। ଏବେ ବାବା ମଧ୍ୟ ଦେଖୁଛନ୍ତି ଯେ ଅନେକ ଧର୍ମ ହୋଇଯିବାରୁ ଲଢ଼େଇ ଝଗଡ଼ା କରୁଛନ୍ତି। ସେଥିପାଇଁ ବାବା ସବୁ ଧର୍ମର, ସବୁ ଦେହର ଧର୍ମକୁ ବାହାର କରିଦେଉଛନ୍ତି। ବାବା କହୁଛନ୍ତି, ଯେତେ ସବୁ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତଙ୍କୁ ମୁଁ ବେହଦର ଧର୍ମରୁ ବାହାର କରିଦେବି। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ହିଁ ରହିଥାଏ। ଏହିସବୁ ଜ୍ଞାନ ତମମାନଙ୍କୁ ବୁଦ୍ଧିରେ ଅଛି। ହାତରେ ଚିତ୍ର ନେଇ ବନପ୍ରସ୍ଥୀମାନଙ୍କୁ ବୁଝାଇବା ଦରକାର। ମନ୍ଦିରକୁ ମଧ୍ୟ ଯିବା ଦରକାର। ସେମାନଙ୍କୁ ପଚାରିବା ଦରକାର ଯେ ଶଙ୍କରଙ୍କ ଆଗରେ ଶିବ ଦେଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ଶଙ୍କରଙ୍କ ଠାରୁ ବଡ଼ ହେଲେ ନା? ଯଦି ଶଙ୍କରକ ଭଗବାନଙ୍କର ରୂପ ଅଟନ୍ତି, ତେବେ ତାଙ୍କ ସମ୍ମୁଖରେ ଶିବଲିଙ୍ଗ ରଖିବା କ'ଣ ଦରକାର? ସନ୍ନ୍ୟାସୀମାନେ ନିଜକୁ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ ବୋଲି କହିଥାନ୍ତି, କିନ୍ତୁ ଶିବଙ୍କର ବିଷୟରେ ତାଙ୍କୁ ଜଣା ନାହିଁ। ତତ୍ତ୍ୱ ତ ରହିବାର ସ୍ଥାନ ଅଟେ। ସେମାନେ ପୁଣି ବ୍ରହ୍ମା ଏବଂ ତତ୍ତ୍ୱକୁ ଏକ ବୋଲି ମାନୁନାହାନ୍ତି। ଆଚ୍ଛା, ଯଦି ସେମାନେ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ ଅଟନ୍ତି, ତେବେ ପୁଣି ନିଜକୁ ଶିବ କାହିଁକି କହୁଛନ୍ତି? ସେମାନେ ଭାବୁଛନ୍ତି ଶିବ ବି ଏକ ଅଟନ୍ତି, ବ୍ରହ୍ମ ବି ଏକ ଅଟନ୍ତି। ତେବେ ବ୍ରହ୍ମ ତ ରହିବାର ସ୍ଥାନ ଅଟେ। ମନୁଷ୍ୟମାନେ ତ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତୁମକୁ ଏବେ ହସିବାର ହେବାକୁ ପଡ଼ିବ। ତୁମେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ବୁଝାଇ ପାରିବ। ସେମାନଙ୍କ ଭିତରୁ ବି କେହି ବାହାରିବେ, ଯିଏକି ଅସଲରେ ଦେବତା ଧର୍ମର ହୋଇଥିବେ। ସିଏ ତୁରନ୍ତ ଜ୍ଞାନକୁ ବୁଝିଯିବେ। ଯଦି କେହି 3ରୁ 4 ଜନ୍ମ ଧରି ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଯାଇଥିବେ, ତେବେ ଏତେ ଜଲ୍ଦି ବାହାରି ପାରିବେ ନାହିଁ। ସଙ୍ଗେ ସଙ୍ଗେ ପରିବର୍ତ୍ତିତ ହୋଇଥିଲେ ତୁରନ୍ତ ବାହାରି ଆସିବେ। ବାବାଙ୍କର ଆକର୍ଷଣ ରହିଛି ନା? ବାବା ହେଉଛନ୍ତି ଚୁମ୍ବକ, ଆତ୍ମାମାନେ ହେଲେ ଛୁଞ୍ଚି। ଏବେ ଛୁଞ୍ଚିରେ ଜଙ୍କ ବା ଆତ୍ମାରେ କଳଙ୍କ ଲାଗିଯାଇଛି। ତେବେ ଜଙ୍କ ଲାଗିଥିବା ଛୁଞ୍ଚି ଉପରକୁ କିପରି ଯିବା? ତାର ଡେଣା ହିଁ ଭାଙ୍ଗି ଯାଉଛି। ଜଙ୍କ ଲାଗିଥିବା ଜିନିଷକୁ କିରୋସିନ ତେଲରେ ପକାଯାଇଥାଏ। ବାବା ମଧ୍ୟ ଏହି ଜ୍ଞାନ ଅମୃତ ଦ୍ୱାରା ସମସ୍ତଙ୍କର ଜଙ୍କ ଛଡ଼ାଉଛନ୍ତି। ପୁଣି ଆମେ ଖାଣ୍ଟି ସୁନା ହୋଇଯାଉଛୁ। ତମେ ଏବେ ପଥର ନାଥରୁ ପାରସନାଥ ହେଉଛ। ଭାରତ ପାରସପୁରୀ ଥିଲା, ଏବେ ଦେଖ ସୁନାର ଦାମ କେତେ ବଢ଼ିଗଲାଣି। ପୁଣି ସେଠାରେ ବା ସତ୍ୟଯୁଗରେ ବହୁତ ଶସ୍ତା ହୋଇଥିଲା। ତେଣୁ ଯେଉଁ ଭାରତ ଏବଂ ପଥରପୁରୀ ହୋଇଯାଇଛି, ତାହା ପୁଣି ପାରସପୁରୀ ହୋଇଯିବ। ଆମ ବୁଦ୍ଧିରେ ଏହି ଚକ୍ର ଘୁରୁଛି। ଯଦି ସାରା ଦିନ ବୁଦ୍ଧିରେ ଏହି ଚକ୍ର ଘୁରିବ, ତେବେ ତୁମେ ଚକ୍ରବର୍ତ୍ତୀ ରାଜା ରାଣୀ ହୋଇଯିବ। ଦୁନିଆରେ ଏହି କଥାକୁ କେହି ବି ଜାଣିନାହାନ୍ତି। ତୁମେ ଜାଣିଛ ଯେ ସତ୍ୟଯୁଗରେ ଯେଉଁମାନେ ରାଜତ୍ୱ କରୁଛନ୍ତି, ସେହିମାନେ ହିଁ 84 ଜନ୍ମ ନେଉଛନ୍ତି। ତ୍ରେତାବାଲାଙ୍କର ଜନ୍ମ ନିଶ୍ଚିତ କମ୍ ହେବ। ଦୁନିଆରେ 84 ଜନ୍ମକୁ 84 ଲକ୍ଷ କରିଦେଉଛନ୍ତି। ପୁଣି ତ କଳ୍ପ ମଧ୍ୟ ଏହିଭଳି ଲମ୍ବା ହେବା ଦରକାର, ଯାହାଦ୍ୱାରା ଏତେ ଜନ୍ମ ନେବେ। ଏସବୁ ହେଲା କାହାଣୀ। ସର୍ବଦା ପ୍ରଥମେ ତ ଚିତ୍ରକୁ ରଖିବା ଦରକାର। ପଇସା ତ ତୁମେ କେବେ ମାଗିବ ନାହିଁ। ତୁମର କାମ ହେଲା ତୁମକୁ ଜ୍ଞାନ ଦେବା। ଯଦି କିଛି ବି ଜ୍ଞାନ ତାଙ୍କର ହେବାର ଥିବ, ତେବେ ସ୍ୱତଃ ଦେବେ। କେହି ଯଦି ଦାମ ପଚାରୁଛନ୍ତି, ତେବେ କୁହ ବାବା ତ ଦୀନବନ୍ଧୁ ଅଟନ୍ତି। ଗରିବମାନଙ୍କୁ ମାଗଣାରେ ବଣ୍ଟାଯାଉଛି। ବାକି ସାହୁକାର ଯେତେବେଳେ ସେତେ ଆମେ ଅଧିକ ପାଇବୁ। ପଇସା କ'ଣ ଆମେ ନିଜ କାମରୁ ଲଗାଉଛୁ କି? ଯାହା ମିଳୁଛି ଜନତାଙ୍କ ସେବାରେ ଲାଗିଛି। ସାହୁକାର ହିଁ ତ ଧର୍ମଶାଳା ଆଦି ତିଆରି କରିବେ। ଏଠାରେ ଗରିବମାନେ ମଧ୍ୟ ସେକେଣ୍ଡରେ ଖୋଲିପାରିବେ। ଏଥିରେ କିଛି ବି ଖର୍ଚ୍ଚ ନାହିଁ। କେତେକ କହୁଛନ୍ତି ଆମେ ସେଣ୍ଟର ଖୋଲିବାକୁ ଆସି ଅଥବା ଶାରୀରିକ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିବୁ। ତେବେ ଏଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଯଦି 3ରୁ 4 ଜଣ ମଧ୍ୟ ଭଲ ଫଳ ପାଇଗଲେ, ତେବେ ଖୋଲିବାର ବା ଖୋଲିବା ବାଲାର ଅହୋ ସୌଭାଗ୍ୟ। ଏଥିରେ ତୁମେ ଉଦାର ମନ ହେବାର ଦରକାର। ବାବାଙ୍କୁ ଦେଖ, କେତେ ଉଦାର ଚିତ୍ତ ଅଟନ୍ତି। ଆମଠାରୁ ମୂଲ୍ୟହୀନ ବସ୍ତୁ ନେଇ ବାଦଶାହୀ ଦେଉଛନ୍ତି। ତେବେ ସୁପୁତ୍ରମାନେ ହିଁ ବାବାଙ୍କର ସେବା କରିପାରିବେ। କୁପୁତ୍ର କ'ଣ କରିବେ? କୁପୁତ୍ରକୁ କ'ଣ ବାବା ବର୍ଷା ଦେବେ କି? ତୁମକୁ ସତଯୁଗର ପ୍ରତ୍ୟକ୍ଷତା କରିବାକୁ ହେବ। ଯଦି କାମ ବିକାର ଅଥବା କ୍ରୋଧ କଲ, ତେବେ ସଦ୍ଗୁରୁଙ୍କର ନିନ୍ଦା କରାଇଲ, ପୁଣି ପଦ ପାଇବାର ନାହିଁ। ତେଣୁ ବହୁତ ସାବଧାନତାର ସହିତ ଚାଲିବାକୁ ହେବ। ବାବା କହୁଛନ୍ତି, ତୁମେ ବିଶ୍ୱର ବର୍ଷା ତ ନିଜର ଲୌକିକ ପିତାମାନଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ନେଇ ଆସିଛ। ଏବେ ଏହି ପାରଲୌକିକ ପିତା ସ୍ୱାମୀଙ୍କ ଠାରୁ ତୁମକୁ ଅମୃତର ବର୍ଷା ଦେଉଛନ୍ତି। ତୁମେ ସବୁ ଧର୍ମାବଲମ୍ବୀକୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଇ ପାରିବ। ଏହି ରଚୟିତା ତ ଶାନ୍ତିଧାମରେ ରହୁଥାନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ଶାନ୍ତିର ବର୍ଷା ନେଇପାରିବ। ବର୍ଷା ନେଇ ନେଇ ବିକର୍ମ ବିନାଶୀ ହୋଇଯିବ ଏବଂ ତୁମେ ତାଙ୍କ ପାଖକୁ ଚାଲିଯିବ। ଏହି ଜ୍ଞାନ ସବୁ ଧର୍ମାବଲମ୍ବୀ ପାଇଁ ଉଦ୍ଦିଷ୍ଟ ଏବଂ ଏହା ବିଲକୁଲ ନୂଆ କଥା। ଶାସ୍ତ୍ର ତ ଭକ୍ତି ମାର୍ଗରେ ଅଟେ। ସେଥିରେ ଦୁଆର ଦୁଆର ଧକ୍କା ପାଇବା, ବ୍ରାହ୍ମଣକୁ ଖାଇବାକୁ, ତୀର୍ଥକୁ ଯିବା ପାଇଁ ଆଦି କରିଥାନ୍ତି। ଏଠାରେ ତ ଗୋଟିଏ ମାତ୍ର ଜ୍ଞାନ ଦ୍ୱାରା ନୌକା ପାର ହୋଇଯାଉଛନ୍ତି, ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ତେବେ ମିଠା ମିଠା ପିଲାମାନେ, ଏବେ ତୁମେ ସ୍ୱର୍ଗକୁ ଯାଉଛ। ଯେଉଁମାନେ ବିଷ ପିଇଲାବାଲା ଅଟନ୍ତି, ସେମାନେ ବିଘ୍ନ ନିଶ୍ଚିତ ପକାଇବେ, କାହିଁକି ନା ସାରା ଦୁନିଆରେ ଏବେ ଅନ୍ଧକାରମୟ ହୋଇଯାଇଛି। ଦେଖ, ଭାରତରେ ପବିତ୍ରତା ନଥିବାରୁ କେତେ ଧୋକା ଖାଉଛନ୍ତି, ଗଣ୍ଡଗୋଳ ହେଉଛି, ଅନଶନ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ନାକେଦମ କରି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ତ ସ୍ପଷ୍ଟ ଭାବରେ କହିଦେଉଛି ଯେ ଏତେ ଖର୍ଚ୍ଚ ଆମେ ଆଣିବୁ କେଉଁଠୁ? ତେବେ ସେମାନେ କହୁଛନ୍ତି, ତୁମେମାନେ ତ ମଉଜ କରୁଛ, ଧନ ଏକତ୍ରିତ କରୁଛ, ଆମେ କ'ଣ ପାପ କରିଛୁ? ଆମର ଦରମା ଦରକାର। ତେଣୁ ଅନଶନ କରିବାକୁ ସବୁ କର୍ମଧନ୍ଦା ଅଟକି ଯାଇଥାଏ। ଏସବୁ ନିଶ୍ଚିତ ହେବ। କେଉଁଠି ପରିବାପତ୍ର ମିଳିବ ନାହିଁ, ଯେଉଁଠି କ୍ଷୀର ମିଳିବ ନାହିଁ, ଯେଉଁଠି ନାହିଁ ସେଠି ଗଣ୍ଡଗୋଳ ହେବ। ଏସବୁ ଗଣ୍ଡଗୋଳ ହୋଇ ପୁଣି ଶାନ୍ତି ହେବ। ବିନାଶର ଏବଂ ବିଷ୍ଣୁପୁରୀର ସାକ୍ଷାତକାର ତ ଅର୍ଜୁନଙ୍କୁ କରାଇଥିଲେ ନା? ତୁମକୁ କ'ଣ ଏବେ ସାକ୍ଷାତକାର ହେଉଛି? ଦେଖ, ଯଦି କେଉଁଠାରେ ବର୍ଷା ନହେଲା ତେବେ ଯଜ୍ଞ କରୁଛନ୍ତି। କେଉଁଠି ଯଦି ବହୁତ ଅଶାନ୍ତି ହେଉଛି ତେବେ ଶାନ୍ତି ପାଇଁ ଯଜ୍ଞ କରୁଛନ୍ତି। କିନ୍ତୁ ଶାନ୍ତିର ସାଗର ତ ଏକମାତ୍ର ଭଗବାନ ହିଁ ଅଟନ୍ତି। ସିଏ ଯେତେବେଳେ ଆସିବେ ସେତେବେଳେ ଶାନ୍ତିର ଦାନ ହେବ। ଦେଲାବାଲା ତ ସିଏ ଜଣେ ଅଟନ୍ତି ନା। ଦେଖ, ତୁମେ କେତେ ଗେହ୍ଲା ସନ୍ତାନ ଅଟ। ବହୁତ ଜନ୍ମ ପରେ ଅନ୍ତିମ ସମୟରେ ଆସି ମିଶୁଛ। ତେବେ ବର୍ତ୍ତମାନ ପୁରା ସୌଭାଗ୍ୟ ନିଅ। ପିଲାମାନଙ୍କୁ ଟୋଲଫୋଟ ମିଠେ ବଚ୍ଚେ କୁହାଯାଇଥାଏ। ମିଠା ଖୁଆଯାଇଥାଏ, ତାହା ସ୍ଥୂଳ ମିଠା। ଏହା ହେଉଛି ରୁହାନି ମିଠା, ଯାହାକୁ ରୁହାନି ବାବା ଦେଉଛନ୍ତି। ଦେହି ଅଭିମାନୀ ହୋଇ ରହିବା ଏହା ବହୁତ ଉଚ୍ଚ ଲକ୍ଷ୍ୟ। ଏଥିରେ ମେହନତ ରହିଛି। ବାବା କହୁଛନ୍ତି, 8 ଘଣ୍ଟା ତ ଦେହି ଅଭିମାନୀ ହୁଅ, ପୁଣି ଭଲ ଶରୀର ନିର୍ବାହ ଅର୍ଥେ କର୍ମ କର। ରାତ୍ରି ଉଜାଗର ରହିଲେ ବହୁତ ଭଲ ଲଗାନ ରହିବ। ଏଥିରେ ରୋଜଗାର ରହିଛି ନା। ଏ ନିଦ୍ରାକୁ ଜିତିଲା ବାଲା ପିଲାମାନେ, ମୋତେ ତୁମେ ପ୍ରତି ନିଶ୍ୱାସରେ ମନେ ପକାଅ। ବିଚାର ସାଗର ମନ୍ଥନ କର। ରାତି ଦିନ ଯେତେ ଯୋଗରେ ରହିବ ସେତେ ବିକର୍ମ ବିନାଶୀ ହେବ।
ଏବଂ ଯେତେ ଜ୍ଞାନକୁ ସ୍ମରଣ କରିବ ସେତେ ରୋଜଗାର ହେବ। ବାକି ତ ସେବା ବହୁତ ରହିଛି। ଯଦି ବାବାଙ୍କୁ ପଚାରିବା ତେବେ ବାବା କହିବେ ବସି ରୁହ, ଆରାମ କର, ଏଥିରେ ପଚାରିବାର ଆବଶ୍ୟକତା ନାହିଁ। ବାବା କ'ଣ କଲ, ଲୋକଲଜ୍ଜାର କିଛି ଖିଆଲ କଲ କି ଆଜି? ଆରେ ଯଦି ବାଦଶାହୀ ମିଳୁଛି ତେବେ ଏସବୁ ଠକର ମାର। ବାକି ହିଁ ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟର ରହିଛି। ପ୍ରତ୍ୟେକଙ୍କର କର୍ମବନ୍ଧନ ଏବଂ ଅଲଗା ଅଲଗା ଅଟେ। ଯଦି ପଇସା ଅଛି ତେବେ ଅଲୌକିକ ସେବାରେ ପଇସାକୁ ସଫଳ କର। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଏହି ଜ୍ଞାନ ମାର୍ଗରେ ବିଘ୍ନ ପଡ଼ିଥାଏ, କାହିଁକି ନା ଏଠାରେ ପବିତ୍ରତାରେ ପ୍ରଶ୍ନ ଉଠୁଛି। ଯେଉଁମାନେ ଧର୍ମ ସ୍ଥାପନ କରିବାକୁ ଆସିଛନ୍ତି ସେମାନଙ୍କୁ ନିଶ୍ଚିତ ପବିତ୍ର କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ତ ମନୁଷ୍ୟମାନେ ବହୁତ ବିକାରୀ ହୋଇଯାଇଛନ୍ତି। ବିଘ୍ନ ମଧ୍ୟ ବହୁତ ପକାଇବେ, ମିଥ୍ୟା କଳଙ୍କ ମଧ୍ୟ ଲଗାଇବେ। ଏହି କଥାରେ ଡରିବାର ନାହିଁ। ଯାହା କିଛି ବି ହୋଇଯାଉଛି ବିଚଳିତ ହେବାର ନାହିଁ। 5000 ବର୍ଷ ପୂର୍ବରୁ ମଧ୍ୟ ଏହି କଳଙ୍କ ଲାଗିଥିଲା, ଏବେ ମଧ୍ୟ ଲାଗିବ। ମିଛ ମନାଭାବ କଥା ମଧ୍ୟ କହିବେ। କାହାକୁ ଯଦି ଠିକ୍ ଭାବେ ସମ୍ମାନ ନ ମିଳିଥାଏ ତେବେ ଗଣ୍ଡଗୋଳ କରିଥାନ୍ତି। ଧୀରେ ଧୀରେ ସନ୍ନ୍ୟାସୀ, ଉଦାସୀ ଆଦି ସବୁ ଧର୍ମାବଲମ୍ବୀମାନେ ଆସିବେ। ସମସ୍ତଙ୍କୁ ବାବାଙ୍କର ଜ୍ଞାନ ନିଶ୍ଚିତ ନେବାକୁ ପଡ଼ିବ। ଏହି ଚିତ୍ର ମଧ୍ୟ ସାରା ଦୁନିଆ ଆଡ଼କୁ ଯିବ। ତେଣୁ କେବେ କ୍ରୋଧରେ ଆସି ବାଦ ବିବାଦ କରିବା ଉଚିତ ନୁହେଁ। ଯଦିଓ କେହି ନିନ୍ଦା ମଧ୍ୟ କରନ୍ତୁ, କେବେ ହେଲେ କ୍ରୋଧ କରିବା ଉଚିତ ନୁହେଁ। ପିଲାମାନଙ୍କୁ ସତେଜ ହୋଇ ପୁଣି ସେବା କରିବାକୁ ପଡ଼ିବ। ଦିନକୁ ଦିନ ନିୟମ କାନୁନ ମଧ୍ୟ ସୁଧାରିବାକୁ ଯିବ। ଦୁନିଆର କାଇଦା କାନୁନ ତ ଧୀରେ ଧୀରେ ବିଗିଡ଼ିଯିବ, କାହିଁକି ନା ସବୁକିଛି ତମ ପ୍ରଧାନ ହୋଇ ଚାଲିଛି। ଆମେ ତ ସ୍ୱତଃ ପ୍ରଧାନ ହେଉଛୁ ନା। ଆଚ୍ଛା, ତୁମେ ପିଲାମାନେ ରାଜଋଷି ଅଟ। ତୁମେ କହିବ ଯେ ଆମେ ଏବେ ବାନପ୍ରସ୍ଥରେ ଯିବା ପାଇଁ ତପସ୍ୟା କରୁଛୁ। ଏଭଳି କୌଣସି ମନୁଷ୍ୟ କହିପାରିବେ ନାହିଁ। ସେମାନେ ତ ବାନପ୍ରସ୍ଥକୁ ଜାଣିନାହାନ୍ତି। ତୁମେ କହିବ ଯେ ଆମେ ରାଜଯୋଗୀ ଅଟୁ, ଜୀବନ ମୁକ୍ତି ପାଇବା ପାଇଁ ତପସ୍ୟା କରୁଛୁ। ଆମକୁ ଶିଖାଇଲା ବାଲା ପାରଲୌକିକ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ମାତାମାନେ ଯଦି ଏଭଳି ବୁଝାଇବେ ତେବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। କୁହ, ଭବିଷ୍ୟତରେ ଉଚ୍ଚ ପଦ ପ୍ରାପ୍ତ କରାଇବା ପାଇଁ ଆମକୁ ପାରଲୌକିକ ପରମପିତା ପରମାତ୍ମାଙ୍କର ପାଠ ପଢ଼ାଉଛନ୍ତି। ଆଚ୍ଛା, ମିଠା ମିଠା ଶିଖିଲା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଯଦିଓ କେହି ନିନ୍ଦା ବି କରନ୍ତୁ, ଆଗକୁ ଆମ କ୍ରୋଧ କରିବାର ନାହିଁ, କାହା ସହିତ ବାଦ ବିବାଦ କରିବାର ନାହିଁ, ସତେଜ ହୋଇ ସେବା କରିବାର ଅଛି, ନିଦ୍ରାକୁ ଜିତିଲା ବାଲା ହେବାର ଅଛି, ରାତିରେ ଉଜାଗର ରହି ମଧ୍ୟ ବାବାଙ୍କୁ ମନେ ପକାଇବାର ଅଛି ଏବଂ ଜ୍ଞାନକୁ ସ୍ମରଣ କରିବାର ଅଛି, ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। ଆଜିର ବରଦାନ: ଅପେକ୍ଷା କରିବା ଛାଡ଼ି ସର୍ବଦା ପ୍ରସ୍ତୁତି କରୁଥିବା ବିଜୟୀ ପରିବର୍ତ୍ତେ ସହଯୋଗୀ ତଥା ସହଯୋଗୀ ହୁଅ। କେହି କେହି ପିଲା ସର୍ବଦା ଏହି ଅପେକ୍ଷାରେ ରହିଥାନ୍ତି ଯେ ଇଏ ମୋତେ ଛାଡ଼ିଦେଲେ ମୁଁ ମୁକ୍ତ ହୋଇଯିବି, ଇଏ ମୋତେ ସହିତ ମୁହାଁମୁହିଁ ହେବା ଛାଡ଼ିଦେଲେ ମୁଁ ମୁକ୍ତ ହୋଇଯିବି। କିନ୍ତୁ ଏଭଳି ହୋଇନଥାଏ। ଏହା ତ ମାୟାର ବିଘ୍ନ ବା ପାଠପଢ଼ାର ପରୀକ୍ଷା, ଯାହାକି ସମୟ ଅନୁସାରେ ଭିନ୍ନ ଭିନ୍ନ ରୂପରେ ନିଶ୍ଚିତ ଆସିବ। ତେଣୁ ଏଭଳି ଅପେକ୍ଷା କର ନାହିଁ ଯେ ଅମୁକ ବ୍ୟକ୍ତି ମୋତେ ଛାଡ଼ିଦେଲେ, ଅମୁକ ପରିସ୍ଥିତି ଅତିକ୍ରମ କରାଯାଉ ନା ମୋତେ ଏହି ସବୁ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ଏଭଳି ପ୍ରସ୍ତୁତି କର। ସର୍ବଦା ଶ୍ରୀମତ ରୂପୀ ଆଙ୍ଗୁଳିକୁ ଧରି ଚାଲିବା ସହିତ ସହଯୋଗୀ ବା ସହଯୋଗୀ ହୁଅ। ତେବେ ସହଯୋଗୀ କେବେ ବିଜୟୀ ବିୟୋଗୀ ନୁହେଁ। ଆଜିର ସ୍ଲୋଗାନ: ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ଅନେକ ଆତ୍ମାମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ପ୍ରକୃତ ସେବା। ଓମ୍ ଶାନ୍ତି।